ଅଭାବନୀୟ, ଅମାନବୀୟ, ବର୍ବର, ହୃଦୟ ବିଦାରକ। ଛାତ୍ରୀଙ୍କୁ ହାତ ଗୋଡ଼ ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ। ସ୍ଥାନ କଟକ ମାନସିଂ ପାଟଣା। ସମୟ ପାଖାପାଖି ଦିନ 12ଟା। ଇଏ ହେଉଛି ସେହି ଭଡ଼ା ଘର, ଯେଉଁଠି ନିଆଁ ଲଗାଇ ଦେଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଘରେ କେହି ନଥିଲେ। ଧୂଆଁ ବାହାରିଥିବା ଦେଖିଥିଲେ ମାଲିକ। ଛାତ୍ରୀଙ୍କୁ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଛାତ୍ରୀଙ୍କୁ ମାଡ଼ ମାରିବା ସହ ଇଞ୍ଜେକ୍ସନ ଦେଇ ତାଙ୍କ ହାତଗୋଡ଼ ବାନ୍ଧି ଦେଇଥିଲେ ମୁଖା ପିନ୍ଧା ଯୁବକ। ପରେ ଘରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ପୂର୍ବରୁ ବି ଯୁବତୀଙ୍କୁ ଫେସବୁକରେ ଧମକ ମିଳୁଥିବା ଅଭିଯୋଗ ହୋଇଛି।
ସେ ଝିଅକୁ ମରଣାତ୍ମକ ଆକ୍ରମଣ ହେଇଛି। ତା ସାଙ୍ଗରେ କିଏ କିଏ ଆସିଥିଲେ, ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ। କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା। ଯେଉଁ ଜିନିଷଟାକୁ କରାଯାଇଛି, ଏଇଟା ବିଲକୁଲ ଗଲତ।
ମାନେ ଦିନ 11ଟା ବେଳେ ଘରେ ପଶିଛନ୍ତି। ଘରେ ପଶିକି ତାକୁ ମାରିଛନ୍ତି, ଇଞ୍ଜେକ୍ଟ କରିଛନ୍ତି। ଘରେ କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି ସେମାନେ ପଶିବା।
କେତେ ଜଣ ପଶିଛନ୍ତି?
ଚାରି ଜଣ, ସେ ନିଜେ କହୁছে ଚାରି ଜଣ ପଶିଛନ୍ତି। ତାପରେ ତା ଛଡ଼ା କିରାସିନ ଢାଳିକି ନିଆଁ ବି ଲଗେଇ ଦେଇଛନ୍ତି।
ପୀଡ଼ିତା କଟକର ଏକ କଲେଜରେ ଯୁକ୍ତ 2 ବିଜ୍ଞାନର ଛାତ୍ରୀ। ଆଜି କଲେଜରୁ ଆସିବା ପରେ ତାଙ୍କ ସହ ଏଭଳି ଘଟଣା ଘଟିଛି। କିଏ ଓ କାହିଁକି ଏଭଳି ବର୍ବର କାଣ୍ଡ କଲା? ହତ୍ୟା ଉଦ୍ୟମ ପଛର କାରଣ କ'ଣ? ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଏ ଫେସବୁକରେ ଦେଉଥିଲା ଧମକ ଚମକ? ଚାରି ଦୁର୍ବୃତ୍ତଙ୍କ ସହ ଛାତ୍ରୀଙ୍କର ସମ୍ପର୍କ କ'ଣ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଯାହା ଜଣାପଡ଼ୁଛି କି ଏ ଭିତରେ କେତେ ଲୋକଙ୍କର ପ୍ରାଇମା ଫେସି ଏବେ ନାମ ଆମକୁ ମିଳୁଛି, ସେମାନଙ୍କ ଉପରେ ତଦନ୍ତ ଚଲା ହେଉଛି ଆଉ ସନ୍ଦେହ କରାଯାଉଛି କି ବୋଧେ କିଏ ମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଭିତରେ ହିଁ କିଏ ବି ଇନଭଲ୍ଭ ହେଇପାରେ।
ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ମାନସିକ ପାଟଣାର ଏହି ଘଟଣା ପୁରା କଟକ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଜୟ ମହାନ୍ତି ଓ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।